ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଆସିଲା ପରେ ସରକାର ଗୋଟେ ବର୍ଷ ହେଇଯିବ ପ୍ରାୟ ସମ୍ପୂର୍ଣ୍ଣ ଭାବେ ନୀରବ। କୌଣସି ପ୍ରକାର ଦାବି ଉପସ୍ଥାପନ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ନିକଟରେ କରିପାରିଲେ ନାହିଁ। କିନ୍ତୁ ଅନ୍ୟ ପକ୍ଷରେ ଅନ୍ୟ ରାଜ୍ୟମାନେ, ବିଶେଷ କରି ଆନ୍ଧ୍ର ସରକାର, ଚନ୍ଦ୍ରବାବୁ ନାଇଡୁ ମହାଶୟ, ଆପଣ ଦେଖିବେ ପ୍ରତ୍ୟେକ ଥର ଦିଲ୍ଲୀ ଗସ୍ତ କରି ସମସ୍ତ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା କରି ଏନ୍ଡିଏ ସରକାର ପାଖରେ ନିଜର ଦାବି ଉପସ୍ଥାପନା କରୁଛନ୍ତି ଆନ୍ଧ୍ରର ବିକାଶ ପାଇଁ। ବର୍ତ୍ତମାନ ଗୋଟେ ନୂଆ କଥା ଶୁଣିବାକୁ ମିଳିଲାଣି ଯେ ବାଙ୍କଚଲା ପ୍ରୋଜେକ୍ଟ ପାଇଁ, ପୋଲାଭରମର ବାଙ୍କଚଲା ପ୍ରୋଜେକ୍ଟ ଲିଙ୍କ ପାଇଁ ସେ ଏନାଦର 80,000 କୋଟି ଟଙ୍କା ଡିମାଣ୍ଡ କରୁଛନ୍ତି। କିନ୍ତୁ ଓଡ଼ିଶା ସରକାର ପୋଲାଭରମ ପ୍ରୋଜେକ୍ଟରେ ଏତେ କ୍ଷୟକ୍ଷତି ହେବ, କ୍ଷୟକ୍ଷତିର ଭରଣା, ଡ୍ୟାମ୍ ଉଚ୍ଚତା କମାଇବା ଏବଂ ଆଡ଼ିବନ୍ଧ ତିଆରି କରିବା ପାଇଁ ବି କଥା ରଖିପାରିଲେ ନାହିଁ। ଇଏ ଏକ ମାନେ ଦୁଃଖଦାୟକ ଘଟଣା ଓଡ଼ିଶାଙ୍କ ପାଇଁ ଯେ ଯେଉଁ ଡବଲ ଇଞ୍ଜିନ୍ ସରକାର କୁହାଯାଉଛି, କେନ୍ଦ୍ରରେ ବିଜେପି, ଓଡ଼ିଶାରେ ବିଜେପି, ଓଡ଼ିଶାକୁ ବହୁ ଜିନିଷ ମିଳିବ, ବହୁ ପ୍ରକାର ଉନ୍ନତି ହେବ, କିନ୍ତୁ ଯାହା ବିଜେଡ଼ି ଅମଳରେ ହେଇଥିଲା ତାଠାରୁ ସମ୍ପୂର୍ଣ୍ଣ ରୂପେ ବିକାଶ ଉନ୍ନତି ଗାଁ ଗହଳିରେ ପଞ୍ଚାୟତ ସ୍ତରଠୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ପ୍ରାୟ ଠପ୍ ହେଇଯାଇଛି। କୌଣସି ପ୍ରକାର ବିକାଶମୂଳକ କାର୍ଯ୍ୟ ଦେଖିବାକୁ ମିଳିନାହିଁ। ଯାହା ଦେଖିବେ ପୋଷ୍ଟର ବ୍ୟାନରରେ ପୁରା ରାଜଧାନୀକୁ ଭରି ଦିଆଯାଇଛି, ଓଡ଼ିଶାକୁ ଭରି ଦିଆଯାଇଛି, ରଙ୍ଗ ବଦଳାଇ ଦିଆଯାଇଛି ଏବଂ ଘୋଷଣା ଉପରେ ଘୋଷଣା ଏବଂ ପ୍ରତ୍ୟେକ ଦିନ କିଛି ନୂଆ ନୂଆ ଘୋଷଣା କରି ଲୋକଙ୍କୁ ହଟଚକିତ କରିବା ଛଡ଼ା ଏବଂ ଲୋକଙ୍କୁ ଭୁଆଁ ବୁଲାଇବା ଛଡ଼ା, ପ୍ରଲୋଭିତ କରିବା ପାଇଁ ଚେଷ୍ଟା କରାଯାଉଛି ନା, ରିଆଲିଟିରେ କିଛି କାମ ହୋଇପାରୁନାହିଁ। ଏଭଳି ସରକାରର ଆମକୁ ଆବଶ୍ୟକତା ନାହିଁ। ପୋଲାଭରମକୁ ନେଇକି ଯଦି ଠୋସ୍ ଷ୍ଟେପ୍ସ ନ ଉଠାଇବେ ବା ଦୃଢ଼ ଭାବରେ ଆକୁ ବିରୋଧ ନ କରିବେ ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ, ତାହେଲେ ଓଡ଼ିଶା ଏବଂ ମାଲକାନଗିରି ନାହିଁ ନଥିବା କ୍ଷତି ସହିବ ଏବଂ ବିଶେଷ କରି ଆଦିବାସୀ ସମାଜ ସେ ଅଞ୍ଚଳର ସେମାନଙ୍କର ଜନଜୀବନ କ୍ଷତି ହେବ ଏବଂ ସେମାନେ ସବୁଦିନ ପାଇଁ ଗୋଟେ ଅନ୍ଧାର ଭିତରକୁ ଚାଲିଯିବେ।
ଭାଇ, ଲଢ଼େଇରେ ଆପଣ ଆରମ୍ଭରୁ ଅଛନ୍ତି, ଆପଣ କନଷ୍ଟିଚୁଏନ୍ସି ସମାନ ଲମ୍ବା ଲଢ଼େଇରେ ଅଛନ୍ତି, ବିଜୁ ଜନତା ଦଳ ଲଢ଼େଇରେ ବି ଆପଣ ଲିଡ୍ କରୁଛନ୍ତି। ବିଜେଡି ଏ ପ୍ରସଙ୍ଗ କେତେ ଆଗକୁ ନେବ? କାହିଁକିନା ଯେତେ କହିଲେ ବି ସେମାନେ ଶୁଣୁନାହାନ୍ତି।
ନା। ବିଜୁ ଜନତା ଦଳ ବହୁତ ସିରିୟସ୍। ବିଶେଷ କରି ଆମର ସମ୍ମାନୀୟ ନେତା ଶ୍ରୀମାନ ନବୀନ ପଟ୍ଟନାୟକ ଆଗ କହିଛନ୍ତି ଯେ ଶେଷ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏହା ପଛରେ ଲଢ଼େଇ ଲଢ଼ନ୍ତୁ। ଆମେ ଯେତେବେଳେ ତାଙ୍କୁ ଦେଖା କରିବାକୁ ଯାଇଥିଲୁ ଏବଂ ଆମେ ସେ ଲଢ଼େଇକୁ ଆମେ ଜାରି ରଖିଛୁ ଏବଂ କୌଣସି ଉପାୟରେ ମଧ୍ୟ ଆମେ ଚେଷ୍ଟା କରିବୁ, ଦରକାର ପଡ଼ିଲେ ଗୋଟେ ମିଳିତ ଲଢ଼େଇ ହେବ, ଅନ୍ୟ ରାଜ୍ୟମାନଙ୍କର ସାହାଯ୍ୟ ନିଆଯିବ ଯେଉଁ ଆଦିବାସୀମାନେ ରହୁଛନ୍ତି ଏବଂ ସମସ୍ତ ରାଜନୈତିକ ଦଳର ମଧ୍ୟ ସାହାଯ୍ୟ ନିଆଯାଇଥିଲା। ଆପଣ ଜାଣିଥିବେ ଯେ ଆମେ କୌଣସି ପଲିଟିକାଲ ପାର୍ଟି ବ୍ୟାନରରେ ସେ ଲଢ଼େଇ ଲଢ଼ୁନଥିଲୁ, ସବୁ ଦଳକୁ ଆମେ ଇନଭାଇଟ୍ କରିଥିଲୁ, ତା ସହିତ ଅଣରାଜନୈତିକ ସଂଗଠନକୁ ଆମେ ଇନଭାଇଟ୍ କରିଥିଲୁ। ଯଦି 28 ତାରିଖରେ କିଛି ଗୋଟେ ଠିକ୍ ପ୍ରଧାନମନ୍ତ୍ରୀଙ୍କ ତରଫରୁ ବକ୍ତବ୍ୟ ଯଦି ନ ଆସେ ବା ଗୋଟେ ଆସୁରାନ୍ସ ନ ମିଳେ, ଗୋଟେ ପ୍ରତିଶ୍ରୁତି ନ ମିଳେ, ତାହେଲେ ଏ ଆନ୍ଦୋଳନକୁ 29 ତାରିଖରୁ ଆମେ ସରକାର ବିରୁଦ୍ଧରେ ଲଢ଼େଇ ଆରମ୍ଭ କରିବୁ।
ରାଜ୍ୟର ସ୍ୱାର୍ଥ ପାଇଁ ଯେମିତି ଲଢୁଥିଲେ, ଏଥର ଜୋରଦାର।
ଜୋରଦାର ହେବ। ଆମେ 28 ତାରିଖ ଅପେକ୍ଷାରେ ଅଛୁ। ଆମର ଆଶା ଏବଂ ବିଶ୍ୱାସ ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ଉଚିତ ଉପସ୍ଥାପନା କରିବେ ପ୍ରଧାନମନ୍ତ୍ରୀ ପାଖରେ, ଚୁପ୍ ହେଇକି ବସିବେ ନାହିଁ ଏବଂ ରିମୋଟ୍ କଣ୍ଟ୍ରୋଲରେ ରହିବେ ନାହିଁ।